ବର୍ତ୍ତମାନ ଆମେ ଆମର ସହିତ ବାରମ୍ବାର ଯିଏ ପ୍ରାୟ ଯୋଡ଼ି ହୁଅନ୍ତି, ସେଇ ସାର୍ଙ୍କର ପାଖରୁ ଆମେ ତୃତୀୟ ପର୍ଯ୍ୟାୟର ଯେଉଁ ଲକଡାଉନ୍ ଶୁରୁଆତ ହେଇଛି ତାର ବିଷୟରେ, ତାର ଫଳାଫଳ, ତାର ପ୍ରକୃତ ଭଲ କି ମନ୍ଦ ଆମେ ବୁଝିବା। ଆଚ୍ଛା ସାର୍, ନମସ୍କାର।
ନମସ୍କାର।
ଆଉ ବର୍ତ୍ତମାନ ଯେଉଁ ତୃତୀୟ ଯେଉଁ ଲକଡାଉନର ବିଷୟଟା ଆସୁଛି, ଏଟା ପ୍ରକୃତରେ ଲୋକଙ୍କ ପାଇଁ ସୁବିଧା ନା ଅସୁବିଧା?
ବର୍ତ୍ତମାନ ଯେଉଁ ତୃତୀୟ ପର୍ଯ୍ୟାୟରେ ଲକଡାଉନ୍ ହେଲା 4 ତାରିଖରୁ, ଆପଣ ମେ 4ରୁ 17 ତାରିଖ ଯେଉଁ କଣ୍ଟିନ୍ୟୁ ହେଲା, ସେଟା ଆମର ସ୍ୱାଗତ ଯୋଗ୍ୟ ମୁଁ ଭାବୁଛି। ସେଟା ଯେହେତୁ ଯଦି ଆରମ୍ଭ ହୋଇଯିବ, ଯେଉଁ ଲୋକ ଯଦି ଟ୍ରାନ୍ସପୋର୍ଟିଂ ଆସିଯିବେ ଲୋକ ପାଖ, ସେଟା ଲକଡାଉନ୍ରୁ ସେ ଯେଉଁ ସମାଧାନ ହେଇପାରିବ ବୋଲିକରି ଭାବୁଛି। ସେଥିରେ ଲୋକ ପାଖ ଆମର ଦରକାର ନାହିଁ। ଯେଉଁ ଜାଗାରେ ଯେଉଁ ଲୋକ ଅଛନ୍ତି ସେଇ ଜାଗାକୁ ସେ ଟ୍ରାନ୍ସପୋର୍ଟିଂ କରାଯିବ, ସେଠି ରୁହନ୍ତୁ। ଯଦି ଯେଉଁ ଜାଗାରେ ନେଗେଟିଭ୍ ବାହାରୁଛି, ତାଙ୍କୁ ଟ୍ରାନ୍ସପୋର୍ଟିଂ କରାଯିବ। ଏଇଟା ମୁଁ ସରକାରମାନଙ୍କୁ କହୁଛି। ନହେଲେ ଆମ ଓଡ଼ିଶାରେ ମାନେ ଗୋଟେ ଗରିବ ରାଜ୍ୟ, ଆଉ ସେ ଗରିବ ଶ୍ରେଣୀର ଲୋକମାନେ ଯେଉଁ ଦାଦନ ଭାଇ ଭଉଣୀମାନେ ଖଟି ଯାଆନ୍ତି, ତାଙ୍କୁ ଯଦି ପଜିଟିଭ୍ ବାହାରୁଛି, ସେଇ ଜାଗାରେ ତାଙ୍କୁ କରିକରି ଓଡ଼ିଶା ସରକାର ସେଇ ଗଭର୍ଣ୍ଣମେଣ୍ଟ ସହିତ ଅଣ୍ଡରଷ୍ଟାଣ୍ଡିଂ ବୁଝାମଣା କରନ୍ତୁ ଆଉ ତାଙ୍କ ଉପରେ କେୟାର ସିଟି କରନ୍ତୁ, ଯେଉଁଟାକି କମ୍ପ୍ଲିଟ୍ 28 ଦିନ ପର୍ଯ୍ୟନ୍ତ ସରକାର ମଧ୍ୟ 14 ତାରିଖ ପର୍ଯ୍ୟନ୍ତ ଯେଉଁ 2 ସପ୍ତାହ ଦେଇଥିଲେ, ତାକୁ ଯେଉଁ ମାନେ ଆପଣଙ୍କ ଚତୁର୍ଥ ସପ୍ତାହ 4 ସପ୍ତାହ ରଖିଲେ, ସେଟା ବହୁତ ଏକଦମ ବଡ଼ ଭାରି ଗ୍ରେଟ୍, ମାନେ ବହୁତ ବଡ଼ ପଦକ୍ଷେପ ବୋଲିକରି ମୁଁ ଦୃଢ଼ତାର ସହ କହୁଛି। ଯେହେତୁ 28 ତାରିଖ ଦିନ 28 ଦିନ ରହିସାରିଲା ପରେ ଜଣେ ତାର ନେଟୱାର୍କ ବୁଝିପାରିବ, ତାକୁ ଡାକ୍ତର ବି ଭଲ ପ୍ରେସକ୍ରାଇବ୍ କରିପାରିବେ। ସେ ଯେତେବେଳେ ସେ ଅନ୍ୟ ଜାଗାକୁ ଆସିବ, ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ କ୍ଲିନ୍ ଚିଟ୍ ଦେବା କଥା ଯେ ତୋ ଜାଗାରେ କୌଣସି ପ୍ରକାର ଡିଜିଜ୍ ନାହିଁ ନା, ତୁ ତାକୁ ସେତେବେଳେ ମୁଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଯେଉଁ ଇଏ ସେମାନେ ଇଏ ଆମର ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରୁଛେ, ସେମାନେ ସେଇ ଜାଗାରୁ ଯେଉଁ 28 ଦିନ ରହିବେ, ସେ 28 ଦିନ ସବୁ ଯେଉଁ ଏକଦମ କମ୍ପ୍ଲିଟ୍ ହେଇସାରିବ, ତାର ପଜିଟିଭଟା ବାହାରିବ, ନେଗେଟିଭ୍ ବାହାରିବ, ତାକୁ ସେଇ ସାର୍ଟିଫିକେଟ୍ ଦେବେ, କ୍ଲିନ୍ ଚିଟ୍ ଦେଇକରି ତାକୁ ଷ୍ଟେଟ୍ ୱାଇଜ୍ ରଖନ୍ତୁ। ନହେଲେ କ୍ୱାରେଣ୍ଟାଇନ୍ ଖୋଲିଲେ, ବର୍ତ୍ତମାନ ଯେଉଁ କ୍ୱାରେଣ୍ଟାଇନ୍ କରାହେଇଛି, ସେ କ୍ୱାରେଣ୍ଟାଇନ୍ ରହିବାର ପାଇଁ ସବୁ ଯେଉଁ ପ୍ରକାର ରହୁଛି, ଆମେ ବହୁତ ଜାଗାରେ ଭିଡ଼ିଓ ମାଧ୍ୟମରେ ଯାଉଛୁ, ଲୋକଙ୍କୁ ପଚାରୁଛୁ, ସେଇଟାରେ ଲୋକମାନେ ଖାଦ୍ୟପେୟ ଭଲ ହିସାବରେ ଦେଉନାହାନ୍ତି ବୋଲି ବହୁତ ଗଣମାଧ୍ୟମରେ ଆସୁଛି, ଟିଭି ମାଧ୍ୟମରେ ଆସୁଛି, ମୋବାଇଲ ମାଧ୍ୟମରେ ଆସୁଛି ଯେ ସେମାନେ ସରକାର ତାର ଉପରେ ଦୃଢ଼ ପ୍ରଦାନ ଦିଅନ୍ତୁ, ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଅନ୍ତୁ କି କୌଣସି ଆମର ପ୍ରଶାସନିକ ମାନେ ସବୁବେଳେ ଲୁକଆଉଟ୍ କରନ୍ତୁ, ଦେଖନ୍ତୁ କେଉଁ ପ୍ରକାର ଖାନା ଦିଆହେଲା। ସେଥିଲାଗି ଖାଦ୍ୟ ଲୋକ ମଧ୍ୟ କାଲି ନା 3 ଦିନ ତଳେ ଯେଉଁ ଲେବର ଭାଇମାନେ ଆସୁଥିଲେ ଆମ ଓଡ଼ିଶା ଦାଦନ ଖଟି ଯାଇଥିଲେ, 16 ଜଣଙ୍କୁ ଯେଉଁ ମାନେ ଆପଣଙ୍କର ବ୍ୟାକ୍ ସାଇଡ଼୍ରୁ ପଛ ସାଇଡ଼୍ରୁ ଆସି ଯେଉଁ ଟ୍ରେନ୍ ଧକ୍କା ମାରିଥିଲା, ସେମାନଙ୍କ ଜୀବନ ଧନଯାପନ କରୁছে। ସେଇ ଯେଉଁ ଲୋକମାନଙ୍କୁ ମରିଛନ୍ତି, ସେମାନଙ୍କୁ ସେଇ ସରକାର, ଭାରତ ସରକାର, ଓଡ଼ିଶାର ଯେଉଁ ଜାଗାରେ କାମ କରୁଥିଲେ, ସେଇ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ତାଙ୍କ ପାଇଁ, ତାଙ୍କର ପରିବାର ପାଇଁ, କିନ୍ତୁ ତାଙ୍କର ଅନ୍ତତଃ ଛୁଆ ପିଲା ବାପା ଯେଉଁମାନେ ଯାଇଥିଲେ ଦାଦନ ଖଟିବା ପାଇଁ, ତାଙ୍କୁ କିଛି ହେଉଛି ଗ୍ରାଣ୍ଟ ଦିଆଯାଉ, ସ୍ପେଶାଲ ଗ୍ରାଣ୍ଟ ଦିଆଯାଉ, ଯେଉଁଟାକି ମୋ ଭାରତର ପ୍ରଧାନମନ୍ତ୍ରୀ ଆଉ ସେଇ ଷ୍ଟେଟ୍ର ଯେଉଁ ଯାଇଥିଲେ ଦାଦନ ଶ୍ରମିକ ଭାଇମାନେ, ସେମାନଙ୍କ ପାଇଁ ସେଇ ଗଭର୍ଣ୍ଣମେଣ୍ଟ ଦୁଇ ବୁଝାମଣାରେ ତାଙ୍କୁ ଗୋଟେ ଗ୍ରାଣ୍ଟ ଫିଟ୍ ଦିଆଯାଉ, ଯେଉଁଟାକି ସେମାନେ ତାଙ୍କର ପରିବାର ବଞ୍ଚନ କରିପାରିବେ।
ଆଚ୍ଛା ସାର୍, ବର୍ତ୍ତମାନ ଯେଉଁ ଆମର ମାନେ ମଝିରେ ମାନେ ଆମର ଓଡ଼ିଶା ସରକାର ଦାଦନମାନଙ୍କୁ ବନ୍ଦ କରିଦେଇଥିଲେ, ଆଉ ପୁଣି ସୁପ୍ରିମକୋର୍ଟ ରାୟ ଦେଲେ ଯେ ସେମାନଙ୍କୁ ଆଣିବା ପାଇଁ, ତ ସେଟା ଭଲ ପଦକ୍ଷେପ ନା?
ହଁ, ସେଟା ସେଟା ହେଉଛି ଏକଦମ ଭଲ ପକ୍ଷ। ସେଟା ଯଦି ଆମ ଭାରତ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା ଅଣ୍ଡରଷ୍ଟାଣ୍ଡିଂ କରିଥିଲେ, ତା ଆଣିବି ନାହିଁ ବୋଲି କାଲି ଗଣମାଧ୍ୟମରେ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ଯେଉଁଟା କହୁଥିଲେ ତାଙ୍କୁ ଆଣିବ ନାହିଁ, ଆଉ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସେ ବି କହୁଥିଲେ ଯେ ସେମାନଙ୍କୁ ଆଣିଦେଲେ ଅସୁବିଧା ହେବ, ସେଇ ଜାଗାରେ ରହିବେ। ସେଟା ବି ଆମେ ଭାବୁଛୁ, ଯଦି ନ ହେବ ତାଙ୍କୁ ସେମାନଙ୍କୁ ଟ୍ରାଞ୍ଜିସନ୍ ଆଣନ୍ତୁ, ଆଉ ଆଣିଦେଲେ ସେମାନଙ୍କୁ ଭଲ ସୁରକ୍ଷାରେ ଦେଇକି ରଖିପାରିବ ବୋଲେ ଆମର ଏଇ ଯେଉଁ କରୋନା ଭାଇରସଟା ଯେନ୍ ଭୟାବହ ବାର୍ତ୍ତା ସମସ୍ତଙ୍କର ଗାଁରୁ ମାନେ ସହରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ କରୋନା କରୋନା ବୋଲି ଲୋକଙ୍କର ଗୋଟେ ଭୟ ରହୁଛି, ସେ ଭୟଟା କିଛି ନା କିଛି ଦୂର ହୋଇପାରିବ। ସେଥିଲାଗି ମୁଁ ନବୀନ ପଟ୍ଟନାୟକ ମାନେ କହୁଛି, କିଛି ତାଙ୍କର ଲାଗି ସ୍ୱତନ୍ତ୍ର ଟ୍ରେନ୍ ଆସୁ, ସ୍ୱତନ୍ତ୍ର ଟ୍ରେନ୍ ଆସିକି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରହିକରି 28 ଦିନ ପର୍ଯ୍ୟନ୍ତ ତାଙ୍କୁ ଖୁବ୍ ମାନେ ୱେଲ୍ ଟ୍ରିଟମେଣ୍ଟ ଯଦି କରିବା, ଠିକ୍ ହିସାବରେ ମଜବୁତ ହିସାବରେ କରିବା, ତାକୁ ଆମେ ନିଶ୍ଚୟ ସକ୍ସେସ୍ ହେଇପାରିବା।
ଆଚ୍ଛା, ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ କରୋନାର ସ୍ଥିତି ଭୟାବହ, ସାର୍ଙ୍କର ପାଖରୁ ଆମେ ଶୁଣିଲା। ଆଉ ବର୍ତ୍ତମାନ ଯଦି ମାନେ ସୁପ୍ରିମକୋର୍ଟ ରାୟ ଦେଲେ ଯେ ପୁନର୍ବାର ଲେବର ମାନେ ଦାଦନ ମାନେ ଯେଉଁମାନେ କି ପ୍ରକୃତ ଲେବର କାମ କରୁଅଛନ୍ତି ସେମାନଙ୍କୁ ଅଣାଯାଉ, ଆଉ ସ୍ୱତନ୍ତ୍ର ଟ୍ରେନ୍ ଆସୁ, ଆଉ ସେମାନଙ୍କର ଯେଉଁ 14 ଦିନ କ୍ୱାରେଣ୍ଟାଇନ୍ ଟାଇମ୍ ଥିଲା 28 ଦିନ କରାହେଇଛି, ପ୍ରକୃତ ଭାବେ ତାଙ୍କୁ ଟ୍ରିଟମେଣ୍ଟ ଯଦି କଲେ ତାହେଲେ କରୋନା ନିଶ୍ଚୟ ହାରିବ। ନମସ୍କାର।